ଗଜପତି ଜିଲ୍ଲାରେ ପୋଲିସ ଗାଡ଼ିରେ ଜଣଙ୍କର ମୃତ୍ୟୁବରଣ ହେଇଛି, ଦୁଃଖଦାୟକ ଘଟଣା। ପୋଲିସ ବିଭାଗ ତରଫରୁ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହେଇନି, ଆକ୍ସନ୍ ଆରମ୍ଭ ହେଇନି। ସେ ଲୋକ ଯେଉଁ ପରିବାର ମରିଗଲେ, ସେ ଦୁଃଖ ବେଦନା ଟିକେ ସାନ୍ତ୍ୱନା ଦେବା ପାଇଁ ତାଙ୍କ ଘରକୁ କେହି ଯାଇନାହାନ୍ତି। ଏଗୁଡ଼ା ଶୁଣିଲା ମାତ୍ରେ ମର୍ମାହତ ଆମେ। ସରକାରୀ କର୍ମଚାରୀ ଯଦି ଆକ୍ସିଡେଣ୍ଟ କରିବେ, ଲୋକର ମୃତ୍ୟୁ ହେବ, ତାକୁ ଟିକେ ସାନ୍ତ୍ୱନା ଦେବାକୁ ଯିବେନି, ତା ଘରକୁ କିଛି ଆକ୍ସନ୍ ନେବେନି? ତାହେଲେ ଯିଏ ଯାହାକୁ ପାଇବ ଆକ୍ସିଡେଣ୍ଟ କରିକି ମାରିଦେବ, ଏମିତି ଚାଲିଥିବ କେୟାରଲେସ୍ଗିରି। ଏଗୁଡ଼ାକ ଘୋର ଅନ୍ୟାୟ, ଦୁଃଖଦାୟକ ଘଟଣା। ତୁରନ୍ତ ପୋଲିସ ଅନୁସନ୍ଧାନ କରି ସେ ଯେ ମୃତ୍ୟୁବରଣ କରିଛି ସେ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି।
ପ୍ରଶ୍ନ ଉଠୁଛି, ବିନା ୟୁନିଫର୍ମରେ ପୋଲିସ ସେଠି କରୁଥିଲା କ'ଣ?
ସେ ଯାହା କରିଛି ଆଗ ଇନକ୍ୱାରି କରୁ, ସେ ଗରିବ ଲୋକ କିଛି ରିଲିଫ ପାଉ। ଗୋଟା ମରିଗଲା, ସେ ସଂସାରରୁ ଚାଲିଗଲା, ତା ପରିବାର ବଞ୍ଚିବେ କେମିତି? ଇନକ୍ୱାରି କରି ତା କ୍ଷତିପୂରଣ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯେହେତୁ ପୋଲିସ ବିଭାଗ ଦାୟିତ୍ୱରେ ସେ ଅଛନ୍ତି, ମୁଁ ଅନୁରୋଧ କରୁଛି।
କାଲିଠାରୁ ବିଜେଡି ପରିବାର ପଦଯାତ୍ରା ଆରମ୍ଭ କରିଛି।
ଆମର ଇଏ ନଭେମ୍ବର 15ରୁ ପରିବାର ଯାତ୍ରା ଆରମ୍ଭ ହେଲା, ସେ ଆଜି ଯାଉଛନ୍ତି। ଆମେ ଘର ଘର ହାତ ଚିହ୍ନ ନେଇ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, ଚାଷୀ ହତାଶ ଉପରେ ଲୋକଙ୍କୁ ବୁଝାଉଛୁ। ଲୋକ ବଢ଼ିଆ ଭାବେ ଆକ୍ସେପ୍ଟ କରୁଛନ୍ତି। ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଗୋଟିଏ ପଟ, କୁଣ୍ଡିଆ କୁଣ୍ଡି, ଭ୍ରାତୃଭାବ। କାରଣ ନବୀନ ପଟ୍ଟନାୟକର ଦୟା ରହିବ, ତାଙ୍କର ଜନ୍ମ ମୁଖ୍ୟମନ୍ତ୍ରୀ ହିସାବରେ ବିଜେପି ଜରିଆରେ, କୋଆଲିସନ୍ ମିନିଷ୍ଟର କରିଥିଲେ ସେ ବିଜେପି ଜରିଆରେ 8 ବର୍ଷ। ଷ୍ଟେବୁଲ ହେଲା ପରେ ଗେଟ୍ ଆଉଟ୍ କରିଛନ୍ତି। ତାଙ୍କର ୱିକନେସ୍ ରହିଛି ବିଜେପି ପ୍ରତି, ବିଜେପି ରହିଛି ତାଙ୍କ ପ୍ରତି, କିଛି ଅସୁବିଧା ନାହିଁ। ଜନସାଧାରଣ ଏସବୁ ଜାଣିସାରିଲେଣି। ଏ ଧର୍ମ ନାଁ, ରାମ ମନ୍ଦିର ନାଁରେ, ଏ ଜଗନ୍ନାଥ ମନ୍ଦିର ନାଁରେ ଯେଉଁ ଭୋଟ ଆଳେଇବା ପାଇଁ ବସିଥିଲେ, ଫ୍ଲପ୍ ହେଇଗଲା।
ସବୁଠୁ ବଡ଼ କଥା ହେଉଛି, 24 ବର୍ଷ ଶାସନ କଲା ପରେ ମଧ୍ୟ ପରିବାର ପଦଯାତ୍ରା, ମାନେ ଲୋକ କ'ଣ ଚିହ୍ନି ନାହାନ୍ତି?
ଏଗୁଡ଼ା ଖାଲି ନାଗେରା ବାଡ଼େଇବା କଥା, ପବ୍ଲିସିଟି, ପ୍ରଚାର। ଲୋକ ଆଉ ପ୍ରଚାରରେ ନାହାନ୍ତି। ଲୋକ ମାଇଣ୍ଡ ମେକଅପ୍ କରିସାରିଲେ, କେବେ ଭୋଟ ହବ ହାତକୁ ଦବୁ, ଏଇ ସ୍ୱପ୍ନ ଦେଖିକି ଲୋକ ଚିନ୍ତାରେ ଅଛନ୍ତି। ଆରେ ବହୁତ ଲୋକ ଫେରିବେ। କଂଗ୍ରେସ ହାୱା ବ୍ୟାପିଲାଣି ଗାଁ ଗହଳି, ସହରଠୁ ମଫସଲଠୁ ଚାରିଆଡ଼େ। କାଲି 3 ଜଣ ମୁଁ ଆଗରୁ କହିଥିଲି, ବଙ୍କିମ ଆସିବେ, ଫାଇନାଲ ହେଇଛି। ଚିରଞ୍ଜୀବୀ ଆସିବେ, ଫାଇନାଲ ହେଇଛି। ଏବଂ କୃଷ୍ଣ ସାଗରିଆ ବି ଆସିଲେ, ୟା ପରେ ବଳଭଦ୍ର ମାଝୀ ଆସିବେ, ବହୁ ଲୋକ ଆସିବେ।
କିନ୍ତୁ ଆଜ୍ଞା, ଟିକେଟକୁ ନେଇକି ପଇସା ବଣ୍ଟା ବଣ୍ଟି, ପଇସା ଦିଅ ଟିକେଟ ନେବେ ବୋଲି।
କଂଗ୍ରେସ ଦଳରେ ପଇସା ଦେଣ ନେଣ ନାହିଁ, ବିଜେଡି ବିଜେପିର ଅଛି। ଆମ ଇତିହାସରେ କେବେ ପଇସା ନେଇକି ଟିକେଟ ଦେବା କଂଗ୍ରେସର ମୁଁ ଶୁଣିନି କି ଜାଣିନି। ଯଦି କିଏ ଜାଣିଛ, ଆମ ଦୃଷ୍ଟି ଆକର୍ଷଣ କଲେ ଆମେ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ, ଯେମିତି ପଇସା କାରବାର ନ ହୁଏ।
ଆଜ୍ଞା, ପ୍ରଭାରୀ କହିଛନ୍ତି ବିଜେଡି ବିଜେପି ବାହାଘର ସେ କରେଇବେ, ଆପଣ ଯୋଗ ଦେବେ?
ଆଉ ଯଦି ଆମ ପ୍ରଭାରୀ କରିବେ ଆମେ ଯୋଗ ଦେବା। ଆମ ମୁଖ୍ୟ କରିବେ, କାହିଁକି ଯୋଗ ନ ଦେବା? ଆମ ମୁଖ୍ୟ ଆସେ ଡକ୍ଟର ଅଜୟ କୁମାର, ଯଦି ସେ ବିଜେଡ଼ି ବିଜେପି କି କୁଣ୍ଡିଆ କୁଣ୍ଡି କରି ବାହାର କରିବେ, ଆମେ ଯୋଗ ଦେବା ତାଙ୍କ କ୍ଷୀରି ପିଠା ଖାଇବା ପାଇଁ, କିଛି ଅସୁବିଧା ନାହିଁ।